ଗତ କିଛିଦିନ ହେବ ରାଜ୍ୟର ଅଧିକାଂଶ ସ୍ଥାନରେ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। କେତେବେଳେ ଗହଣା ତ ଆଉ କେତେବେଳେ ମନ୍ଦିର ଭିତରେ ପଶି କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଏହାରି ଭିତରେ ଶୁକ୍ରବାର କଟକ ସଦର ଥାନା ଗୋପାଳପୁର ଅଞ୍ଚଳରେ ଆଉ ଏକ ଲୁଟ୍ର ଖବର ସାମ୍ନାକୁ ଆସିଛି। କଟକ ଗୋପାଳପୁରଠାରେ ମଟନ ନେବା ବାହାନାରେ ଦୁଇ ଜଣ ଦୁର୍ବୃତ୍ତ ମଟନ ଦୋକାନୀଙ୍କ ମୁହଁରେ ନିଶା ସ୍ପ୍ରେ କରି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ଜଣକ ନିଆଳି ଅଞ୍ଚଳର ମେହେରବାନ ସାହୁ ବୋଲି ଜଣାପଡ଼ିଛି।
ସେ ଡେଲି ମଟନ୍ କାଟିବାକୁ ଆଉଛନ୍ତି। ଏମିତି ସେ ତାଙ୍କୁ ସ୍ପ୍ରେ କରିକି ସେଠି ପଡ଼ି ଯାଇଥିଲେ। ସେ ଆସିଲା ପରେ ସେନ୍ସଲେସ୍ ପଡ଼ିଥିଲେ। ଆମେ ନେଇକି ଆସି ତାଙ୍କୁ ହସ୍ପିଟାଲକୁ ନେଇକି ଆସିଲୁ।
କ'ଣ କଣ ଗାୟବ ଅଛି ତାଙ୍କ ପାଖରୁ?
ଆଜ୍ଞା?
କଣ କଣ ନେଇଛନ୍ତି ତାଙ୍କର?
ପଇସା ପତ୍ର ସବୁ ନେଇଯାଇଛନ୍ତି, ଫୋନ୍ ବି ନେଇଯାଇଛନ୍ତି। ମଟନ୍ ସେମିତି ପଡ଼ିଥିଲା।
ଛେଳି ଥିଲା ନା ଛେଳି ନେଇଥିଲେ?
ଛେଳି ନେଇନାହାନ୍ତି।
ତେବେ ପ୍ରତିଦିନ ମଟନ ବ୍ୟବସାୟ କରିବା ପାଇଁ ମେହେରବାନ ଗୋପାଳପୁର ଆସିଥାନ୍ତି। ସବୁଦିନ ପରି ଆଜି ମଧ୍ୟ ସେ ବ୍ୟବସାୟ କରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମଟନ କିଣିବା ପାଇଁ ଆସିଥିଲେ। ଏହାପରେ ମେହେରବାନ ସାହା ଓ ପାଖରେ ଥିବା ଜଣେ ଗ୍ରାହକଙ୍କୁ ନିଶା ସ୍ପ୍ରେ କରି ଉକ୍ତ ଦୋକାନରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ଦୁର୍ବୃତ୍ତ ଫେରାର ହୋଇଥିଲେ।
ବାପା ଯାଇଥିଲେ କ'ଣ ମଟନ୍ ଆଣିବା ପାଇଁ, ଆଉ ଜଣା ନାହିଁ କିଏ କ'ଣ କିଛି ସ୍ପ୍ରେ କରିଛି କି କ'ଣ କି କିଛି ମିଶେଇକି କ'ଣ ଖୁଆଇଛି। ବାପା ଅଚେତ ହେଇ ପଡ଼ିଥିଲେ। ତେଣୁ କିଏ କ'ଣ କରିଛି ଯଦି କିଛି ଜଣା ନାହିଁ।
ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟବସାୟୀ ଓ ଗ୍ରାହକଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ବେଳେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।